ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀ।
କ'ଣ ସବୁ ପଞ୍ଚାୟତର
ବାକି ରହିଯାଇଛି କାମ?
ପ୍ରକାର ଦୁର୍ନୀତିର ଇଏ ମାଡ଼ି ଚାଲିଛି, ଆମେ ତାକୁ ଦମନ କରିବା ପାଇଁ।
ଆମେ ଜଗନ୍ନାଥପୁରବାସୀ ଏକ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ବଦ୍ଧପରିକର ଅଟେ।
ଆଉ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଜଗନ୍ନାଥପୁର ଗ୍ରାମ ପଞ୍ଚାୟତବାସୀ।
କ'ଣ ସବୁ ପଞ୍ଚାୟତର
ବାକି ରହିଯାଇଛି କାମ ତାକୁ କରିବେ?
ଯେକୌଣସି କାମ ଅଧୁରା ହେଇକିରି ଅଛି, ତାକୁ ପୂର୍ଣ୍ଣ କରିବାକୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବି।
ଜଗବନ୍ଧୁ ମଲ୍ଲିକ ଜିନ୍ଦାବାଦ! ଜଗବନ୍ଧୁ ମଲ୍ଲିକ ଜିନ୍ଦାବାଦ! ଜିତିବାର ଶ୍ରେୟ କାହାକୁ ଦେବେ?
ଜିତିବାର ସ୍ନେହ ଜଗନ୍ନାଥପୁର ଗ୍ରାମବାସୀ ଆଉ ମୋ ବଡ଼ ଭାଇ ଶ୍ରୀଯୁକ୍ତ ପଞ୍ଚାୟତବାସୀ, ମୋ ବଡ଼ ଭାଇ ବିଶେଷ କରି ମୋ ଦାଦା ବାବୁଲ ଦାଦା ଆଉ ସୋନା ଭାଇ ଆଉ ଜଗନ୍ନାଥପୁର ଗ୍ରାମବାସୀ ବୃନ୍ଦ।
ଯାହାକି ଆପଣ ନାଁ ଜଗନ୍ନାଥ, ଜଗନ୍ନାଥପୁର ପଞ୍ଚାୟତ ରହିଛି, ସେମିତି କ'ଣ ମାହୋଲ ଅଛି?
ନାଇଁ, ସେମିତି ତ କିଛି ନାହିଁ। ମୋ ଆଗରୁ ପଞ୍ଚାୟତ ଥିଲା। ମୋ ନାଁ ଜଗବନ୍ଧୁ ମଲ୍ଲିକ, ଜଗବନ୍ଧୁ ମଲ୍ଲିକ ଶଙ୍କରା ଭାଇ ପ୍ରାର୍ଥୀ ହୋଇଅଛି।
ଆଜ୍ଞା।
ଦିଲୀପ କୁମାର ପରିଜା, ଗ୍ରାମ କୁଆମଙ୍ଗା, ଜଗନ୍ନାଥପୁର ପଞ୍ଚାୟତ। ଆମେ ତାକୁ ଚୟନ କରିବାର ମୁଖ୍ୟ କାରଣ ହେଲା ଯେ ଆମ ବ୍ଲକ ଠାରୁ ପଞ୍ଚାୟତ ସାରା ଓଡ଼ିଶାରେ ବି ଏପର୍ଯ୍ୟନ୍ତ ଯେଉଁ ପ୍ରକାର ଦୁର୍ନୀତିର ଇଏ ମାଡ଼ି ଚାଲିଛି, ଆମେ ତାକୁ ଦମନ କରିବା ପାଇଁ, କେବଳ ଦୁର୍ନୀତି ହଟେଇବା ପାଇଁ ଆମେ ତାକୁ ଚୟନ କରିଛୁ। ଆଉ ପୁରୁଣା ଯେଉଁମାନେ ଅଛନ୍ତି, ପୁରୁଣା ଲୋକମାନେ ଅଛନ୍ତି, ଯେଉଁମାନେ ଦୁର୍ନୀତିଖୋର ଲୋକ ଅଛନ୍ତି, ତାଙ୍କୁ ଆମେ ପୁରା ବର୍ଜନ କରିଛୁ ଏବଂ ନୂଆ ପ୍ରାର୍ଥୀକି ଆମେ ବିପୁଳ ସଂଖ୍ୟାରେ ଜୟ କରିକିରି ତାକୁ ଆଣିଛୁ ଯେ ପଞ୍ଚାୟତକୁ ନୂଆ କରି ଗଢ଼ିବୁ ଆଉ ଭଲ ପଞ୍ଚାୟତଟା କରିବୁ, ଏତିକି ଆମର କାମନା ଅଛି।
ଜଗନ୍ନାଥପୁର ଗ୍ରାମ ପଞ୍ଚାୟତ, ଗ୍ରାମ ଜଗନ୍ନାଥପୁର କହୁଛି। ଆମେ ଜଗନ୍ନାଥପୁରବାସୀ ଏକ ସ୍ୱଚ୍ଛ ନିର୍ମଳ ଶାସନ କରିବା ପାଇଁ ଏଇ ଜଗବନ୍ଧୁ ମଲ୍ଲିକକୁ ଆମେ ପ୍ରାର୍ଥୀ ରୂପରେ ଚୟନ କଲୁ ଏବଂ ତାକୁ ଆମେ ବହୁତ ବିପୁଳ ମାତ୍ରାରେ 464 ଖଣ୍ଡ ଭୋଟରେ ବିଜୟୀ କରିଛୁ ଏବଂ ଆଗାମୀ ଦିନରେ ସେ ଏକ ସୁ ପଞ୍ଚାୟତ ଗଠନ କରିବା ପାଇଁ ବଦ୍ଧପରିକର ଅଟେ। ସେ ଖୁସିର କଳନା କରିହେବ ନାହିଁ। ଆମେ ବହୁତ ଖୁସି ଅଛୁ।